30 ଯାଏ ରାଜ୍ୟରେ କରୋନା ସଂକ୍ରମିତ। 11 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍। କରୋନା ଲଢ଼େଇରେ ସରକାରଙ୍କ ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ସମର୍ଥନ। ମାସ୍କ ନ ପିନ୍ଧିଲେ ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ ତଣ୍ଡ। ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଡିପ୍ ଡିପ୍ରେସନ। କାଲି ଅପରାହ୍ନରେ ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱରରେ କରିବ ଲ୍ୟାଣ୍ଡଫଲ୍। ଦୁଇ ରାଜ୍ୟକୁ ବାତ୍ୟା ସତର୍କତା ଜାରି। ମାଲକାନଗିରିରେ ଅଜଣା ରୋଗ ଭୟ। କେନ୍ଦୁଗୁଡ଼ା ଗାଁରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। 3 ମାସରେ ଗଲାଣି 17 ଜୀବନ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ପାଣି ଯୋଗୁଁ ବ୍ୟାପୁଛି ରୋଗ। ଭଲ ହେବା ପାଇଁ ଗୁଣିଆର ସାହାରା ନେଉଛନ୍ତି ଲୋକେ। ଏବଂ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ତିନି ରଥର ଉଠିବ ଚାରି ନାହକ। ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ସେପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ।